ସମ୍ବଲପୁର ଜିଲ୍ଲାକୁ 2 ଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ରେଢ଼ାଖୋଲ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ହୁମାଠାରେ ଥିବା ପ୍ରଭୁ ଶିବଙ୍କ ବକ୍ର ମନ୍ଦିର ଦର୍ଶନ କରିଥିଲେ। ପରେ ଆକାଶ ମାର୍ଗ ଦେଇ ହେଲିପ୍ୟାଡ୍ରେ କଦଳୀଗଡ଼ ସ୍କୁଲ ପଡ଼ିଆଠାରେ ଓହ୍ଲାଇ ସନ୍ଥ କବି ଭୀମ ଭୋଇ ସ୍ମୃତି ପୀଠସ୍ଥଳୀ କନ୍ଧରାରେ ପରିଭ୍ରମଣ କରିଥିଲେ। ତାହା ସହିତ କଦଳୀଗଡ଼ ସ୍ଥିତ ମହାନଦୀରୁ ଆସୁଥିବା ପାଣି ବସୁଧା ଜଳ ଯୋଗାଣ ଅଫିସରେ 5ଟି ସଚିବ ଭିକେ ପାଣ୍ଡିଆନ ଡିସେମ୍ବର ସୁଦ୍ଧା ରେଢ଼ାଖୋଲ ଅଞ୍ଚଳରେ ଘରେ ଘରେ ପାଣି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ଭୀମ ଭୋଇଙ୍କ ଜନ୍ମସ୍ଥାନ ପରିଭ୍ରମଣ କରିବା ସହିତ ବାଏ ରୋଡ୍ରେ ଗାଡ଼ି ସାହାଯ୍ୟରେ ରେଢ଼ାଖୋଲ ସହର ଛକରେ ଥିବା ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ରେଢ଼ାଖୋଲରେ ଥିବା ପ୍ରଭୁ ଜଗନ୍ନାଥ ମନ୍ଦିର ଓ ପଞ୍ଚଖଣ୍ଡା ମନ୍ଦିର ଦର୍ଶନ କରିଥିଲେ। ମନ୍ଦିର ଦର୍ଶନ ପରେ କଦମ୍ବଡିଆରେ ଉପସ୍ଥିତ ହୋଇ ରେଢ଼ାଖୋଲରେ ବିଭିନ୍ନ ସମସ୍ୟା, ରାସ୍ତାଘାଟଠାରୁ ପାନୀୟ ଜଳ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। 5ଟି ସଚିବ କହିଥିଲେ, ନବୀନ ଓଡ଼ିଶାର ନୂଆ ସମ୍ଭାବନା, ନୂଆ ରୂପାନ୍ତରିତ ବିକାଶକୁ ଲୋକଲୋଚନକୁ ଆଣିଛନ୍ତି। କଳା, ସଂସ୍କୃତି, ଐତିହ୍ୟ, ଧର୍ମପୀଠ, କମ୍ୟୁନିଟି ସେଣ୍ଟର ଓ ମହିଳାମାନଙ୍କ ପାଇଁ ମିଶନ ଶକ୍ତିର ବିକାଶ, ଲୋକଙ୍କ ମୌଳିକ ସମସ୍ୟାକୁ ଦେଇଛନ୍ତି ସବୁଠାରୁ ବଡ଼ ଗୁରୁତ୍ୱ। ଲୋକଙ୍କ ସହିତ ମିଶି ଲୋକଙ୍କ ସମସ୍ୟାକୁ ବୁଝିବା ସହିତ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ଏକ ମାସ ମଧ୍ୟରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଦମ୍ବ ପଡ଼ିଆରୁ ବାହାରି ବୟ ରୁଟ୍ରେ ଡଇଁଚାରେ ଥିବା 5ଟି ରୂପାନ୍ତରିତ ହୋଇଥିବା ସ୍କୁଲକୁ ଗସ୍ତ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।